କିପରି ଅଛନ୍ତି ବସ୍ତି ବାସିନ୍ଦା, କ'ଣ ତାଙ୍କ ଅସୁବିଧା ଆଉ ଅନାଟନ, ଏ କରୋନା ସମୟରେ କିପରି ଚଳୁଛନ୍ତି ସେମାନେ, ଏ ବିଷୟରେ ଖବର ନେବା ପାଇଁ ଆମ ଲାଇଭ୍ କଳିଙ୍ଗ ଟିମ୍ ପହଞ୍ଚିଲା ସାଲିଆସାହି ବସ୍ତିରେ। ବୁଝିଲା ଗରିବ ଖଟିଖିଆଙ୍କ ସୁଖ ଦୁଃଖ, ହାନି ଲାଭ। 256 ଏକରରେ ବ୍ୟାପ୍ତ ଏବଂ 1 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏ ବସ୍ତିରେ ସରକାରଙ୍କ ଲକଡାଉନ୍ ଗାଇଡ଼ଲାଇନ୍ସରେ କିପରି ଚଳୁଛନ୍ତି, ସେ ବିଷୟରେ କଥା ହେଲୁ ସେଠିକାର କିଛି ଅଧିବାସୀଙ୍କ ସହ।
ଟୋଟାଲ ଚାଲୁନି ଗାଡ଼ି, ପୁରା ଥୁଆ ହେଇଛି ଆଜିକି, ମାନେ 5 ତାରିଖରୁ ଆଜିକି ଥୁଆ ହେଇଛି। ଆଉ ବଇଛୁ ଖାଲି ଏମିତି, ଆଉ କ'ଣ କରିବୁ? ଯାହା ହବ ଏମିତି ଚାଉଳ ଗଣ୍ଡ କିଛି ମିଳୁଛି ବୋଲି ଖାଲି ବସିକି ଖାଇବା କଥା। ଆଉ ତ ଏଇଠି ବସିବା କଥା, ବରମୂଳେ ଆସିକି ଯିଏ ଯୁଆଡ଼େ ଏପଟ ସେପଟ ହେଇକି ବସିବା କଥା, ଆଉ କିଛି କାମ ନାହିଁ। ଟୋଟାଲ ବନ୍ଦ ସବୁ ବର୍ତ୍ତମାନ। ଗାଡ଼ି ତ ଏମିତି ଥୁଆ ହେଇଛି ବର୍ତ୍ତମାନ, ଖତ ଖାଇଲା ଭଳିଆ ହେଲାଣି। କିସ୍ତି ବି ଦେଇ ହଉନି। ନିଜେ ତ ଚଳିବା ପାଇଁ ଅସୁବିଧା, କିସ୍ତି କ'ଣ ଦବୁ?
ଆଚ୍ଛା, କିସ୍ତି କଥା କହିଲେ, କିସ୍ତିରେ କେମିତି କ'ଣ ଅସୁବିଧା ହେଉଛି ଆପଣଙ୍କୁ? କ'ଣ ସରକାର ଡିସାଇଡ୍ କରିଦେଲେ ହେଲେ ଆପଣ ପଇସା କମେଇଲେ ହିଁ କିସ୍ତି ଦେବେ। ପଇସା କମେଇ ପାରୁନାହାନ୍ତି, କିସ୍ତି କେମିତି ଦେବେ?
କେମିତି ଦେବୁ? ଟୋଟାଲ ତ ବର୍ତ୍ତମାନ କିଛି ନାହିଁ। ଆରଥର ତ ଏମିତି ସୁଧ ପଡ଼ିଥିଲା, ଏଥର ତ ସେମିତି ପକେଇବେ ବୋଧେ। ଆଉ ଆରଥର ତ ସରକାର ଏମିତି କରିକି କହିଲେ କି ସୁଧ ଦେବନି ବୋଲି, କିନ୍ତୁ ବ୍ୟାଙ୍କ ବି ସୁଧ ନେଇଛି। କ'ଣ ସରକାରଙ୍କୁ କହିବୁ? ସରକାରଙ୍କ ପାଖରେ ତ ସବୁ ହିସାବ। ସରକାର ତ ଯାହା କରିବା କଥା। ଆରଥର ତ କହିଲେ ଟୋଟାଲ ସୁଧ ଦେବେନି, କିନ୍ତୁ ସୁଧ ତ ନେଲେ ସରକାର। ମୋଠୁ ଆରଥର 8,000 ଟଙ୍କା ସୁଧ ମୋଠୁ ଦେଇଛି, 7,000 କେତେ ଟଙ୍କା। ଖାଇବା ପିଇବା ସବୁ ଅସୁବିଧା। ଆଉ ଏଠି ତ ଯାଇ ସାହିରେ ଆଉଛନ୍ତି ପରିବା ବେପାରୀ, ତାଙ୍କୁ ଏମିତି ଅଳ୍ପ ବହୁତ କରିକି କିଣାକିଣି କରିକି ଖାଉଛୁ। ବର୍ତ୍ତମାନ ତ ଆଉ ପଇସା ତ ଆଉ ନାହିଁ, ଚଳିବା ଭାରି କଷ୍ଟ ହେଲା।
ସାହାଯ୍ୟ କିଛି ନାହିଁ ଆଉ।
ସରକାରଙ୍କୁ ଯେମିତି କି କିଛି ତ କହି ତ ହଉନି। କ'ଣ କହିବ ସରକାରଙ୍କୁ? କୋଉ ସରକାର ବୁଝୁଛନ୍ତି?
କୋଉ ସରକାର ବୁଝୁନାହାନ୍ତି।
କିଛି କୋଉ ସରକାର ନାହାନ୍ତି କି ବୁଝୁନାହାନ୍ତି। ସିଏ ତ ତାଙ୍କ ବାଟରେ ବସିଲେ ତାଙ୍କ ଘରେ, ଆଉ ଆମେ ତ ଏଠି ବସିକି ଖରାରେ। ତାପରେ ଇଏ ସାଲିଆ ସାହି ଘରକୁ ଯୋଉ ଆଜବେଷ୍ଟ ଘର, ଇଏ ସେ ଘରେ ବି ରହି ହଉନି। ଆଉ ପାଣି, ଲାଇନ୍, ଡ୍ରେନ ଲାଇନ୍ ଗୋଟେ ପ୍ରକାର ହେଇଗଲାଣି, କିନ୍ତୁ ଡ୍ରେନ ସମସ୍ୟା ବହୁତ ଆମର ଏଠି। ଘରେ ଘରେ ପାଣି ପଶି ଯାଉଛି ଆସିକି ବର୍ଷା ହେଲା ମାନେ।
କରୋନା ଛଡ଼େଇ ନେଇଛି ଏଠିକାର ଅଧିବାସୀଙ୍କ ଜୀବନ। ଏଠି ବସବାସ କରୁଥିବା ପ୍ରାୟ ବ୍ୟକ୍ତି ମୂଲିଆ ଓ ଖଟିକିଆ ଶ୍ରେଣୀର ଲୋକ। କିଛି ଲୋକ ଅଟୋ ଏବଂ ଗାଡ଼ି ଚଳାଇ ମଧ୍ୟ ଜୀବନ ନିର୍ବାହ କରନ୍ତି। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଗାଡ଼ି ବନ୍ଦ ଥିବାରୁ ପ୍ରଭାବ ପଡ଼ିଛି ଲୋକଙ୍କ ଜୀବିକା ଉପରେ। ପୁଣି ଆଗକୁ ବର୍ଷା ମାସ, ପୁଣି ବାତ୍ୟା, ପୁରା ଜାଗାରେ ପାଣି ଭରିଯିବ। ଏହି ସମସ୍ୟାରେ କ'ଣ କରିବେ ଏଠିକାର ଅଧିବାସୀ ଓ ସରକାରଙ୍କ ଏ ଦିଗକୁ ନେଇ ପଦକ୍ଷେପ କ'ଣ? ସରକାରଙ୍କ ଅନ୍ତ୍ୟୋଦୟ ଯୋଜନାରେ ମିଳୁଥିବା ଚାଉଳ ଦ୍ୱାରା କିଛି ଲୋକ ଚଳୁଥିଲେ ମଧ୍ୟ ବାକି ସବୁ ତ ମହଙ୍ଗା। ଏ ଅବସ୍ଥାରେ କ'ଣ କରିବେ ବସ୍ତି ବାସିନ୍ଦା?
କାମ ଚାଲିଛି ବୋଲି ଆପଣ କହୁଛନ୍ତି, କିନ୍ତୁ ମାନେ ଖାଲି କହୁଛନ୍ତି ଏପଟ ଏରିଆରେ ବର୍ଷା ହେଉଛି, ପାଣି ପଶି ଯାଉଛି, ଯାହାଫଳରେ ଆପଣଙ୍କ ଅସୁବିଧା ହେଉଛି।
ପଶି ଯାଉଛି, ହଁ। ସେଇ ତ କଥା।
ଆପଣଙ୍କ ଘରେ ମଧ୍ୟ ପାଣି ପଶି ଯାଉଛି।
ପଶି ଯାଉଛି।
ଆଜ୍ଞା, ତ ଆଗକୁ ବର୍ଷା ଆସିବ, ଆଗକୁ ବର୍ଷା ଆସିବ, ବନ୍ୟା ଆସିବ, ବାତ୍ୟା ଆସିବ, ଆଗକୁ ପୁଣି ବାତ୍ୟା ଆସିବାର ଅଛି, ବର୍ଷା ହବ, ପାଣି ଜମା ହବ।
ବନ୍ୟା ଆସୁଛି। ଆସୁଛି, ଆସିବ। ଆଜ୍ଞା।
ତ କ'ଣ କେମିତି କରିବେ?
ଆମେ ଆଉ କ'ଣ କରିବା ଆଜ୍ଞା? ଆପଣ ଆସୁଛନ୍ତି ମାନେ ଆପଣ ଜାଣିବେ, ସେଇଟା ଦେଇଦେବ ସରକାରଙ୍କୁ, ଆମେ କ'ଣ କରିବୁ?
ଆଜ୍ଞା, ସରକାରଙ୍କୁ ଆମେ ପଠେଇଦେବୁ କି ଆପଣ ଏମିତି ଅସୁବିଧାରେ ଅଛନ୍ତି।
ହଁ, ଶୁଣିଛି ତ, ଆମେ ହଇରାଣ ହଉଛୁ। ସେ ମୁଣ୍ଡରୁ ପୁରା ସାଇ ସାଇ ଘର ପାଣି ପଶି ଯାଉଛି। ତେବେ କି ଏମିତି ଉଠେଇଛୁ, ତା ଭିତରେ ପାଣି ପଶି ଯାଉଛି। ଏତିକି ଆମକୁ ଦରକାର ହଉଛି। ଏତିକି ସରକାର ଆମକୁ ସହଯୋଗ କରନ୍ତୁ, ହେଲେ ଆମକୁ ଆମେ ସୁରକ୍ଷିତ ରହିପାରନ୍ତୁ, ଆଉ କ'ଣ।
ଏହାପରେ ଆମ ଟିମ୍ ପହଞ୍ଚିଲା ଉତ୍କଳ ହସ୍ପିଟାଲ ପାଖ ପଣ୍ଡା ପାର୍କ ବସ୍ତିରେ, ବୁଝିବାକୁ ଏହି ସମସ୍ୟା ମଧ୍ୟରେ ସେମାନଙ୍କ ଅବସ୍ଥା। ବସ୍ତି ବଦଳିଯାଏ, ହେଲେ ଅବସ୍ଥା ସମାନ। ଏଠିକାର ଅଧିକାଂଶ ଲୋକ ବାହାଘର, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସଜାସଜି, ଆଲୋକୀକରଣ, ବାଉଁଶ ଭଡ଼ା ଦେଇ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଲକଡାଉନ୍ ପାଇଁ ଏସବୁ ବନ୍ଦ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠିକାର ଲୋକମାନଙ୍କ ବିଷୟରେ ଆମ ଆଗକୁ ଆସିଲେ ଏ ଅଞ୍ଚଳର ଜଏଣ୍ଟ ସେକ୍ରେଟାରୀ ମାଗି ନାୟକ।
ଅଭାବ ତ ବର୍ତ୍ତମାନ ଏବେ ଯେଉଁ କରୋନା ସମୟରେ ବର୍ତ୍ତମାନ ସମସ୍ୟା ଘଟିଛି, ଲୋକମାନେ ଘରୁ କୁଆଡ଼େ ବାହାରି ପାରୁନାହାନ୍ତି, ବହୁତ ଅସୁବିଧା ଭିତରେ ରହୁଛନ୍ତି। ମାନେ ଖଟିଖିଆ ମଜୁରିଆ ଲୋକ ପ୍ରାୟ ବିଶେଷତଃ 75 ନାଇଁ 90 ଭାଗ ଲୋକ ରହୁଛନ୍ତି ଏଠି। କିନ୍ତୁ ଏମାନେ ଅନ୍ୟ ଉପରେ ନିର୍ଭର କରନ୍ତି, କାମଧନ୍ଦା ବି ଠିକ୍ ଭାବରେ ମିଳିପାରୁନି, ଆଉ ତାପରେ ବହୁତ ଅସୁବିଧା ଭିତରେ ଏମିତି ରହୁଛନ୍ତି। ଆଉ ପେଣ୍ଟ କାମ ଅଛି, ତାପରେ ଅଟୋ ଡ୍ରାଇଭର, ଲେବର, ତାପରେ ଘରୋଇ ଯେଉଁ ଆମର ଘରୋଇ କାମ କରୁଛନ୍ତି ଏବଂ ରାଜମିସ୍ତ୍ରୀ, ବିଭିନ୍ନ ପ୍ରକାର ଲେବର ଶ୍ରେଣୀର ଲୋକମାନେ ଏଠି ରହୁଛନ୍ତି। ନାଇଁ, ଆମେ ବର୍ତ୍ତମାନ ତ ସରକାର ତ ଡିକ୍ଲେୟାର କରିଥିଲେ ଯେ କ'ଣ 2 ମାସର କ'ଣ ରିଲିଫ୍ ଦେବେ ବୋଲି, କିନ୍ତୁ ବେଶୀ କରି ଆମର ଯେଉଁ ମାନେ ଅଟୋ ଡ୍ରାଇଭର, ଗାଡ଼ିବାଲା ହେଉଛନ୍ତି, ଲେବର ମାନେ ହୁଅନ୍ତୁ, ସେମାନଙ୍କୁ ସରକାରଙ୍କର କିଛି ଗୋଟେ ସୁବିଧା କରାଗଲେ ନାଇଁ, ଆମ ସେମିତି ତ କିଛି କଥା ନାହିଁ। ତଥାପି କଥା ହେଉଛି କ'ଣ କି, ଲୋକମାନେ ଯେମିତି ଅଭାବ ଅସୁବିଧା ଭିତରେ ଯେଉଁ ରହୁଛନ୍ତି।
ସେମାନଙ୍କ ଘର ବର୍ତ୍ତମାନ ଏବେ ପଇସା ଅଭାବ ରହୁଛି, ଖାଇବାର ଅଭାବ ରହୁଛି। କିଛି ଲୋକ ବି ମାନେ କରୋନା ଭୟରେ ବି ବାହାରକୁ ଯାଉନାହାନ୍ତି। ତେଣୁ ବର୍ତ୍ତମାନ ତ ସବୁ ପ୍ରକାର ଅସୁବିଧା ରହୁଛି, କେବଳ ମେନ୍ ଅସୁବିଧା ରହୁଛି ଆର୍ଥିକ ସମ୍ବଳ ଅସୁବିଧା। ନାଇଁ, ସରକାରଙ୍କର ଗଲେ ଯେଉଁଟାକି ଘର ଘରେ ଯଦି ସୁବିଧା ହେଲା ଭଳିଆ, ସମସ୍ତଙ୍କର ସୁବିଧା ହେଲା ଭଳିଆ ଯେଉଁଟା ବ୍ୟବସ୍ଥା କଲେ, ପର୍ସନାଲ ଏମିତି କିଛି କହିପାରିବୁନି, କାରଣ ସାହିରେ ସମସ୍ତ 90 ଭାଗ ଲୋକଙ୍କର ଅସୁବିଧା ରହିଛି। ଆମେ ଯାହା କହିବୁ ଯେ ମାସ୍ ଉପରେ ସମସ୍ତଙ୍କୁ କହିବୁ। ତେଣୁ ଆମେ ବିଶେଷ କରି କହୁଛୁ ଯେ ଯେଉଁଟାକି ଏମାନେ କେମିତି ମାନେ ଚଳିବେ, ରହି ଚଳିପାରିବେ, ସେଇ ପ୍ରକାର ବ୍ୟବସ୍ଥା କରାଯାଉଛି। ନାଇଁ, ଏପର୍ଯ୍ୟନ୍ତ ଆମେ କିଛି ଜଣେଇନୁ, କାହିଁକିନା ବର୍ତ୍ତମାନ ଏବେ ଧୀରେ ଧୀରେ ଜଟିଳ। ଫାଷ୍ଟ ଲକଡାଉନ୍ ଥିଲା, 19 ତାରିଖ ପର୍ଯ୍ୟନ୍ତ ଥିଲା। ତେଣୁ ଆମେ ଭାବିଲୁ ଯେ 19 ତାରିଖ ପରେ ସେଇଟା କିଛି କୋହଳ ହେଇଯିବ ବୋଲି। କିନ୍ତୁ ଏବେ ଦେଖ, ଧୀରେ ଧୀରେ ଗତି କଲାଣି, ଜୋରସୋରରେ ଗତି କଲାଣି। ତେଣୁ ଆମେମାନେ ସେଇଟା ବର୍ତ୍ତମାନ କିଛି ପଦକ୍ଷେପ ନେଇନୁ। ଲୋକମାନଙ୍କର ଧୀରେ ଧୀରେ ଅସୁବିଧାର ସମ୍ମୁଖୀନ ଧୀରେ ଧୀରେ ହୋଇ ଆସିଲାଣି। ତେଣୁ ଆମେ ବର୍ତ୍ତମାନ ଲିଖିତ ଆକାରରେ ଆମେ ଯାହାହେଲେ ବି ସରକାରଙ୍କୁ ନିବେଦନ କରିବୁ।
ଏହାଛଡ଼ା ଅନ୍ୟ ଏକ ସମସ୍ୟା ଚଡ଼କ ଭଳି ଲାଗୁଛି ଏଠିକାର ମହିଳା ଅଧିବାସୀଙ୍କୁ। ଯେଉଁ ମହିଳାମାନେ ସମବାୟ ସମିତିରୁ, ବିଭିନ୍ନ ବେସରକାରୀ ବ୍ୟାଙ୍କରୁ ଋଣ ଆଣିଥିଲେ, ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ ତ ରୋଜଗାର ନାହିଁ, ତା ଉପରେ ସୁଧ କିପରି ଦିଆଯିବ, ତାକୁ ନେଇ ସୃଷ୍ଟି ହେଉଛି ସମସ୍ୟା।
ସାର୍, ମହିଳାମାନଙ୍କୁ ନେଇକି ଅସୁବିଧା ମାନେ ଆମେ ମାନେ ଯାଉଥିଲୁ ବାହାରକୁ କାମକୁ, ଆମ ଛୁଆ ପିଲାକୁ ପୋଷୁଥିଲୁ। ଏଇନା କ'ଣ ଯୋଉଠି କାମ କଲେ ସେମାନେ ଆମକୁ ଆଭଏଡ କରୁଛନ୍ତି, କାମ ବନ୍ଦ କରୁଛନ୍ତି। ତ ଆମେ ଯୋଉ ପଇସା ଆଣିଛୁ ଏଜେଣ୍ଟ ମାନଙ୍କଠୁ, ଆଗରୁ ଆଣିଛୁ ଲୋନ୍ ଫୋନ୍ ଏମିତି, ବୁଝିଲେ, ସେଇ ଲୋନ୍ଟା ଆମେ ଏଇନା ଦେଇପାରୁନୁ। ସେମାନେ ପୁରା ଜିଦି କରି ବସୁଛନ୍ତି ଯେ ତମେ କ'ଣ କରୁଛ କର, ତମେ ବିକ୍ରି ହୁଅ, ନହେଲେ ଯାହା ବି ହୁଅ, ତମେ ଦବାକୁ ପଡ଼ିବ। ଏମିତି ମାନେ ଜଗି ପୁରା ଜିଦ୍ କରୁଛନ୍ତି। ଏମିତି ମାନେ ଆମେ ଯଦି କହିବୁ ଆଜି ନାହିଁ ସାର୍, ଆଉ କ'ଣ କରିବୁ, କାମ ତ ବନ୍ଦ ହେଲା ସାର୍, କାମକୁ ଯାଉଥିଲୁ ଆଉ କାମ ବନ୍ଦ ହେଲା, କେମିତି ଦେବୁ ସାର୍? ଆଉ ପୁଣି ଯଦି କାମ ଖୋଲିବ ଦେବୁ, ଏଇନା ତ ଆମେ ନିଜେ ଚଳିବା ଅସୁବିଧା ହେଇଯାଉଛି, ତ ଆପଣଙ୍କୁ କେମିତି ଦେବୁ କହିଲା ମାନେ ସେମାନେ ପୁରା ଜିଦ୍ କରୁଛନ୍ତି, ନା ନା, ତମେ ଯେତେ ଅସୁବିଧା ହୁଅ, ତମେ ବିକ୍ରି ହୁଅ, ଯାହା ବି ହୁଅ, କିନ୍ତୁ ଆମକୁ ପଇସା ଦେବ। ଅସୁବିଧା ତ ସାର୍ ଏଇ ତ ବେଶୀ ଅସୁବିଧା, ମାନେ ଯୋଉ କାମ ତ ମିଳୁନି, ଖାଇବେ କୋଉଠୁ ଲୋକ? କାମ ମିଳିଲେ ସିନା। ଛୁଆ ପିଲାଙ୍କୁ ଧରିକି ଆମେ ଏଇଠି ବସ୍ତି ମାନେ 22-23 ବର୍ଷ ହେଲା ରହିଲୁଣୁ। ତ କାମ ମିଳିଲେ ସିନା। କାମକୁ ଯୋଉମାନେ ଯାଉଛନ୍ତି ସେମାନଙ୍କୁ ତ ଦୂରରେ କହୁଛନ୍ତି ରୁହ ରୁହ ରୁହ, ତ କରିବେ କ'ଣ? ବହୁତ ହଇରାଣ ନା, ଏଇଥିପାଇଁ ବହୁତ ହଇରାଣ। ସେ ବ୍ୟବସ୍ଥା ଏମିତି ଆମେ ଧର ଆମ ପାଖେ ନାହିଁ, ଆଉ ଜଣଙ୍କ ପାଖେ ଅଛି, ଏମିତି ମିଳିମିଶିକି ଚଳୁଛୁ।
ମିଳିମିଶିକି ଚଳୁଛନ୍ତି। ଆଉ ଆପଣ ଏରିଆର ଆଉ କ'ଣ ଡେଭଲପମେଣ୍ଟ ଦରକାର, ଆପଣ ସେ ବିଷୟରେ ସରକାରଙ୍କୁ ଜଣାନ୍ତୁ।
ଆମକୁ ଏଇ ସୁବିଧା ଟିକେ କୌଣସି ଗୋଟେ କରିବେ ନା। ଲକଡାଉନ ଯଦି କଲେ ଠିକ ଅଛି, କିନ୍ତୁ କିଛି ସୁବିଧା ତ କରିବେ ଆମ ପାଇଁ। ଆଉ ଆମେ କ'ଣ ଏମିତି ଉପାସ ଭୋକରେ ମରିବୁ ନା କ'ଣ? ଏକ ତ ସେ ଭୟ, ପୁଣି ଏଇ ଭୋକ ଉପାସ ଛୁଆ ମରିବେ, କ'ଣ କରିବୁ ଆମେ? ବାହାରକୁ ତ ବାହାରି ପାରିବୁନି, ତ କରିବୁ କ'ଣ? ଚଳିବୁ କେମିତି? ଏଇ ହଉଛି ଆମର କଥା, ଆଉ କିଛି ନାହିଁ।
ଏମିତି କିଛି ଥିଲା ସମସ୍ୟା ଏ ବସ୍ତିମାନଙ୍କର, ତାଙ୍କର ଅଭାବ, ତାଙ୍କର ଅସୁବିଧା ଆଉ ତାଙ୍କର ସମାଧାନ ସରକାର କ'ଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସାହିଙ୍କ ସହିତ ଭୁବନେଶ୍ୱରରୁ ମୁଁ ଦୀପକ କୁମାର ଡାକୁଆ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।